1 କେଜି ମଟନରେ ଅଳ୍ପ ଲୁଣ ଦେଇଦେବି, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବି, ଅଳ୍ପ କାଶ୍ମୀର ଲଙ୍କା ପାଉଡ଼ର ଦେଇଦେବି, 2 ଚାମଚ ଧଣିଆ ଜିରା ବଟା ଦେଇଦେବି, 4 ଚାମଚ ଦହି ଦେଇଦେବି। ମଟନଟିକୁ ଭଲ ଭାବରେ ଗୋଳେଇ ନେବି। 2 ଚାମଚ ସୋରିଷ ତେଲ ଦେଇଦେବି। ଦହିଟି ଭଲ ଭାବରେ ମଟନ ସହିତ ଗୋଳେଇ ହେଇଗଲାଣି। ଏବେ ସୋରିଷ ତେଲଟାକୁ ଭଲକିନା ଗୋଳେଇକିବି। ଦହି, ସୋରିଷ ତେଲ ସବୁ ମସଲା ଗୁଣ୍ଡ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଅଧଘଣ୍ଟା ପାଇଁ ଆକୁ ରଖିଦେବି। ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପି ମଟନ ତରକାରୀ। ସେଥିପାଇଁ ଏଠି ମୁଁ ପତିଲାରେ କିଛି ସୋରିଷ ତେଲ ନେଇଯାଇଛି। ସୋରିଷ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ସୋରିଷ ତେଲଟି ଗରମ ହେଇଗଲାଣି। କିଛି କଟା ଆଳୁ ଦେଇଦେବି। ଆଳୁରେ ଅଳ୍ପ ଲୁଣ ଦେଇଦେବି। ଆଳୁଟିକୁ ଭାଜି ନେବି। ଆଳୁଟି ଅଧା ଭଜା ହେଇଗଲାଣି। ଅଳ୍ପ ହଳଦୀ ଗୁଣ୍ଡ ଦେବି, ଅଳ୍ପ କାଶ୍ମୀର ଲଙ୍କା ଗୁଣ୍ଡ ଦେବି। ଆଳୁକୁ ଭଲ ଭାବରେ ମିକ୍ସ କରିନେବି। ଆଳୁଟି ଭଲସେ ଭାଜି ହେଇଗଲାଣି, କଲର୍ ବି ଭଲ ଆସିଗଲାଣି ଆଳୁର। ଏବେ ଆଳୁକୁ ମୁଁ କାଢ଼ି ନେବି। ଆଳୁଟିକୁ କାଢ଼ି ନେଇଛି। ସେଇ ଗରମ ତେଲରେ କିଛି ଗୋଟା ଗରମ ମସଲା ଦେଇଦେବି, 2ଟି ତେଜପତ୍ର ଦେଇଦେବି, 3ଟି ବଡ଼ ବଡ଼ ସାଇଜର ପିଆଜକୁ କାଟି ନେଇଛି ପୁରା ପତଳା ପତଳା କରିକି, ଏବେ ଦେଇଦେବି। ପିଆଜକୁ ଭଲସେ ଭାଜି ନେବି। ପିଆଜଟି ଭଲସେ ଭାଜି ହେଇଗଲାଣି। ବେଶୀ ଗୋଲ୍ଡେନ୍ କଲର୍ ମୁଁ କରିନି, ଏ ଟାଇପ୍ର ପିଆଜକୁ ଭାଜି ନେଇଛି। 4 ଚାମଚ ଅଦା ରସୁଣ କଞ୍ଚାଲଙ୍କା ପେଷ୍ଟ ଦେଇଦେବି। ଅଦା ରସୁଣ କଞ୍ଚାଲଙ୍କା ପେଷ୍ଟକୁ ଭଲ ଭାବରେ ପିଆଜ ସହିତ ମିକ୍ସ କରିନେବି। ମସଲାକୁ ଅଧା କଷା କରିନେବି। ଅଦା ରସୁଣ କଞ୍ଚାଲଙ୍କା ପେଷ୍ଟ ଅଧା କଷା ହେଇଗଲାଣି। ଏବେ ଜିରା ଧଣିଆ ବଟାଟା ଦେଇଦେବି। 2 ଚାମଚ ଜିରା ଧଣିଆ ବଟା ଦେଇଦେବି। 5 ମିନିଟ୍ ମସଲାକୁ ଭଲସେ କଷି ନେବି। ଜିରା ଧଣିଆ ପେଷ୍ଟ ଦେବାର 5 ମିନିଟ୍ ହେଇଗଲାଣି। ଏବେ ସ୍ୱାଦ ହିସାବରେ ଲୁଣ ଦେଇଦେବି ଅଳ୍ପ, କାହିଁକିନା ମଟନ୍ ଗୋଳେଇଲା ବେଳେ ମୁଁ ଅଳ୍ପ ଲୁଣ ଦେଇଥିଲି, ଆଳୁ ଭାଜିଲା ବେଳେ ବି ଲୁଣ ଦେଇଥିଲି, ସେଥିପାଇଁ ଅଳ୍ପ ଲୁଣ ଦେବି। ଅଳ୍ପ ହଳଦୀ ଗୁଣ୍ଡ ଦେବି, ଅଳ୍ପ କାଶ୍ମୀର ଚିଲି ପାଉଡ଼ର ଦେବି, ଅଳ୍ପ ଟିକେ ପାଣି ଦେବି। ମସଲାକୁ ମିକ୍ସ କରିନେବି। ମସଲାଟି ଭଲ ଭାବରେ କଷି ହେଇଗଲାଣି, ତେଲ ବି ଉପରକୁ ଉଠି ଆସିଲାଣି। ଗୋଳେଇକି ରଖିଥିବା ମଟନକୁ ଦେଇଦେବି। ମଟନଟିକୁ ଭଲ ଭାବେ ମିକ୍ସ କରିନେବି ମସଲା ସହିତ। 15 ମିନିଟ୍ ମଟନକୁ ଭଲ ଭାବରେ କଷି ନେବି। ମଟନଟି କଷିବାର 15 ମିନିଟ୍ ହେଇଗଲାଣି। 15 ମିନିଟ୍ ପରେ ମଟନରୁ ଏମିତି ପାଣି ବାହାରିଛି, ଦହିରୁ ବି ପାଣି ବାହାରିଛି। ମଟନକୁ କଷି କଷି ପୁରା ପାଣିଟିକୁ ଡ୍ରାଏ କରିନେବି। ମଟନରୁ ପାଣିଟି ଭଲ ଭାବରେ ଡ୍ରାଏ ହେଇଗଲାଣି। ଦହିର ବି ଯେଉଁ ପାଣିଟି ବାହାରିଥିଲା ସେ ବି ପୁରା ଡ୍ରାଏ ହେଇଗଲାଣି। ମଟନ ପୁରା କଷି ହେଇକି ପୁରା ଗ୍ରେଭି ଗ୍ରେଭି ହେଇଗଲାଣି। 2 ଚାମଚ ମିଟ୍ ମସଲା ଦେଇଦେବି। ମଟନକୁ ଭଲ ଭାବେ ମିକ୍ସ କରିନେବି। ମିଟ୍ ମସଲା ଦେଇ ସାରିଲା ପରେ ମଟନକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ମିଟ୍ ମସଲା ଦେଇକି ମଟନକୁ 5 ମିନିଟ୍ ଭଲ ଭାବରେ କଷି ନେଇଛି। ଏବେ 2 ଗିନା ପାଣି ଦେଇଦେବି। ମଟନକୁ ଭଲସେ ମିକ୍ସ କରିନେବି। ମଟନକୁ ଫୁଟିବା ପାଇଁ ଛାଡ଼ିଦେବି। ମଟନଟି ଫୁଟିବାର ପୁରା 15ରୁ 20 ମିନିଟ୍ ହେଇଗଲାଣି। ଭାଜିକି ରଖିଥିବା ଆଳୁଟି ଦେଇଦେବି। ଆଳୁକୁ ମଟନ ସହିତ ଭଲ ଭାବରେ ମିକ୍ସ କରିନେବି।
10 ମିନିଟ୍ ମଟନକୁ କଭର କରିନେବି। ଭଜା ଆଳୁ ପକାଇବାର 15 ମିନିଟ୍ ହେଇଗଲାଣି। ମଟନଟି ଭଲ ଭାବରେ ବି ଫୁଟିଗଲାଣି, ଆଳୁ ବି ସିଝିଗଲାଣି, ମଟନ ବି ପରଫେକ୍ଟ ପୁରା ସିଝିଗଲାଣି। ମଟନର ଝୋଳଟା ବି ପୁରା ବହଳିଆ ବହଳିଆ ହେଇଗଲାଣି। ଏବେ କିଛି କଟା ଧଣିଆ ପତ୍ର ଦେଇଦେବି, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବି, ମଟନକୁ କଭର କରିନେବି। ଧଣିଆ ପତ୍ର, ଗରମ ମସଲା ପକାଇ ସାରିବାର 5 ମିନିଟ୍ ହେଇଗଲାଣି। ମଟନରୁ କଭର କାଢ଼ି ନେଇଛି। କେତେ ସୁନ୍ଦର କଲର୍ ବି ମଟନର ଉଠି ଆସିଛି। ମଟନଟିକୁ ଆଉଥରେ ଭଲ ଭାବରେ ମିକ୍ସ କରିନେବି। ମଟନ ବି ବହୁତ ବଢ଼ିଆ ସେ ସିଝି ଯାଇଛି। ଯଦି ମୋର ଏଇ ମଟନ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।